ସୁପ୍ରିମକୋର୍ଟରୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କର ନିର୍ବାଚନରେ ଯେଉଁ ପ୍ରାର୍ଥୀତ୍ୱ ଥିଲା, ତାକୁ ଓଡ଼ିଶା ହାଇକୋର୍ଟ ନାକଚ କରିବା ପରେ ମୋକିମ ତାଙ୍କର ଓକିଲ, ତାଙ୍କ ନାଁ ହେଉଛି ମିଠୁ ଜୟ, ତାଙ୍କ ସହାୟତାରେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟଙ୍କର ଯେଉଁ ଆଦେଶ ଥିଲା, ତା ଉପରେ ରହିତାଦେଶ ଲାଗୁ କରିଛନ୍ତି। ତେଣୁ ମହମ୍ମଦ ମୋକିମଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି, ଗୋଟେ ଭଲ ଶୁଭ ଖବର ଆସିଛି। ତେଣୁ ସେ ପ୍ରସଙ୍ଗରେ ଆମ ସହିତ ସୁରେଶ ରାଉତରାୟ ଉପସ୍ଥିତ ଅଛନ୍ତି, ଜଟଣୀର ବିଧାୟକ, ବରିଷ୍ଠ କଂଗ୍ରେସ ନେତା। ତେଣୁ ତାଙ୍କଠାରୁ ଆମେ ଟିକେ ପ୍ରତିକ୍ରିୟା ଗ୍ରହଣ କରିବା। ଆଜ୍ଞା।
ମୋକିମ ଗୋଟେ ଭଦ୍ର ଲୋକ, ସଚୋଟ ଲୋକ, ଜଣେ ଇଞ୍ଜିନିୟର, ଜଣେ ବିଲ୍ଡର, ଭଲ ବ୍ୟବସାୟୀ, ଭଲ ବ୍ୟବସାୟ କରି ଭଲ ପଇସା କମେଇଛନ୍ତି, ଜଣେ ଉତ୍ତମ ନାଗରିକ। ତାଙ୍କ ପ୍ରତି ଯେଉଁ ଭଳିଆ ଅର୍ଡ଼ର ହେଇଥିଲା, ଆମେ ସମସ୍ତେ ମର୍ମାହତ ହେଇଯାଇଥିଲୁ ଯେ ଏଭଳିଆ ନିରୀହ ଲୋକ, ଭଦ୍ର ଲୋକ ଜୁଡ଼ିସିଆଲ ଅର୍ଡ଼ର ଉପରେ ଛଟପଟ ହେଉଛନ୍ତି। ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ସେ ହେଲେ, ତାଙ୍କ ଓକିଲମାନେ ଲାଗିପଡ଼ି ଯେଉଁ ଷ୍ଟେ କରିଦେଲେ, ଗୋଟେ ବିରାଟ କାର୍ଯ୍ୟ ହେଇଛି, ଗଣତନ୍ତ୍ରକୁ ବଞ୍ଚେଇ ଦିଆଯାଇଛି। ସେଭଳିଆ କିଛି ସେ ଗୁରୁତର ପାପ କରିନଥିଲେ, ଏଡ଼େ ବଡ଼ ଦଣ୍ଡ ତାଙ୍କୁ ଦିଆଯାଇଥିଲା। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟ ବିଚାରକୁ ନେଇ ଷ୍ଟେ କରିଛନ୍ତି, ତାଙ୍କ ରଦ ପଦଟା ରଦ ହେଇଯାଇଛି। ଖୁବ୍ ଭଲ ହେଇଛି। ତାଙ୍କ ଜୀବନରେ ଖୁବ୍ ସୁନାମ ରହିଛି, ତେଣୁ ସେ ସୁନାମ କରନ୍ତୁ, ଫେର ରି ଇଲେକ୍ସନରେ ଲଢ଼ନ୍ତୁ, ଫେର ବିପୁଳ ସଂଖ୍ୟାରେ ଜିତନ୍ତୁ, ମୋର ଏଇଆ କାମନା।
ତେଣୁ ମହମ୍ମଦ ମୋକିମ ଜଣେ ମିଷ୍ଟଭାଷୀ ଆଉ ଜଣେ ବିଲ୍ଡର, ସମାଜସେବା କ୍ଷେତ୍ରରେ ତାଙ୍କର ବଡ଼ ଅବଦାନ ରହିଛି। ଆଉ ଆମେ ଯଦି ଦେଖିବା, ତାଙ୍କର ଜନସାଧାରଣଙ୍କ ମଧ୍ୟରେ ବିପୁଳ ଗ୍ରହଣଶୀଳତା ରହିଛି, ଲୋକଙ୍କ ସହିତ ସେ ମିଶନ୍ତି ଭଲ ଭାବରେ। ତେଣୁ କଟକରେ ତାଙ୍କର ଦ୍ୱିତୀୟ ବିକଳ୍ପ କେହି ନାହାନ୍ତି। ତେଣୁ ଯଦି ଆମେ ଦେଖିବା ଆଜି ଯେ ଦୁଇ ଜଣ ଜଜ୍, ଦୁଇ ଜଣିଆ ବେଞ୍ଚ ଯେଉଁ ଥିଲେ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନ, ଦୁଇ ଜଣ ଜଜ୍ ସୁପ୍ରିମକୋର୍ଟର, ତାଙ୍କର ଯେଉଁ ଆବେଦନ ଥିଲା, ସେ ପିଟିସନକୁ ଶୁଣିବା ପରେ ତାଙ୍କ ଉପରେ ଯେଉଁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶାବଳୀ ଥିଲା ବା ଯେଉଁ ବିଚାର ଥିଲା, ତାକୁ ତାପରେ ରହିତାଦେଶ ଲାଗୁ କରିଛନ୍ତି। ତେବେ ଆଉ ଗୋଟେ କଥା ଆମେ ଦେଖିବାକୁ ଚାହିଁବା ଯେ ମହମ୍ମଦ ମୋକିମ ନିର୍ବାଚନରେ ପୁଣି ଥରେ ଭାଗ ନେଇପାରିବେ ଯଦି ରହିତାଦେଶ?
ହଁ, ନେବେ, ସେ ନେବେ। ଫାଇନାଲ୍ ହେଇଛି, ଆମର କଂଗ୍ରେସ ଦଳ ବି ଫାଇନାଲ୍ କରି ତାଙ୍କୁ ଟିକେଟ୍ ଦେବା ପାଇଁ, ଆଉ ଲୋକ ବି ଚାହୁଁଛନ୍ତି ସେ ଏମ୍ଏଲ୍ଏ ହେବେ, ଭଲ ହେବ।
ତେବେ ଏଥର ମୋକିମଙ୍କୁ କ'ଣ ସେଇ ବାରବାଟୀ କଟକରୁ ମିଳିବ?
ହଁ, ସେଇଠୁ ମିଳିବ। ଗୁଡ଼ିଏ କାମ କରିଛନ୍ତି, କଟକର ମେଡ଼ିକାଲର ଡେଭଲପ୍ କରିଛନ୍ତି, କେନାଲର କରିଛନ୍ତି, ଡ୍ରେନ୍ର କରିଛନ୍ତି, ଇଏ ରୋଡ଼ର କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କର ସୁନାମ ରହିଛି। ଏଥର କଂଗ୍ରେସ ବି ତାଙ୍କୁ ଟିକେଟ୍ ସେଇଠି ଦେଉଛି, ଜିତିବେ।
ତେଣୁ ଯାହା ଜଣାପଡ଼ୁଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ମହମ୍ମଦ ମୋକିମଙ୍କର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ତାଙ୍କୁ ସେଇ ପୁଣି ଥରେ ତାଙ୍କର ସେଇ ଯେଉଁ ଆସନ ରହିଛି ବାରବାଟୀ କଟକ, ସେଥିରୁ ପୁଣି ଥରେ ଲଢ଼ିବାର ସୁଯୋଗ ଦେବ ବୋଲି ସୁର ଭାଇ ଆମକୁ କହୁଛନ୍ତି। ତେଣୁ ଏ ଥିଲା ମହମ୍ମଦ ମୋକିମଙ୍କ ସମ୍ପର୍କିତ ଖବର। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.